ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ବଟନରେ ପ୍ରେସ୍ କରି ଲାଇକ୍ କରିନିଅନ୍ତୁ। ତା ସହିତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନରେ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନକୁ ଯାଇ ଏମିତି ଗୋଟେ କମେଣ୍ଟଟେ ଦେଇଦିଅନ୍ତୁ।
ଆଜି ଆମର ଜଣେ ସବସ୍କ୍ରାଇବର ଭଉଣୀ ପ୍ରଭାତୀ ମହନ୍ତ, ତାଙ୍କର ଆଜି ଆନିଭର୍ସରୀ। ତ ଚାଲନ୍ତୁ ମିଶିକି ଆମେ ତାଙ୍କୁ ଆନିଭର୍ସରୀ ୱିଶ୍ କରିବା। Happy anniversary, dear, happy wedding anniversary. ଆଉ ତମର ଲାଇଫରେ ଏମିତି ଆଗକୁ ଆଗକୁ ବହୁତ ସାରା ଖୁସିର ଇୟର୍ ଯୋଡ଼ି ହେଇ ହେଇ ଚାଲୁ। ଜୀବନକୁ ଏମିତି ଖୁସିରେ ଅତିବାହିତ କର। ଭଗବାନ ତୁମକୁ ଆହୁରି ବହୁତ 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 ଖୁସିର ଇୟର୍ ସେମିତି ଦଉଥାନ୍ତୁ ଆଉ ଲାଇଫରେ ସବୁ କିଛି ଖୁସି, ସକ୍ସେସ୍ ସବୁ ପାଅ। ଦୁଇ ଜଣ ଯାକ ଲାଇଫକୁ ପୁରା ଏନ୍ଜୟ କର। Once again, happy anniversary to you and your husband, both of you to happy anniversary. ମୁଁ ସବୁବେଳେ ସମସ୍ତଙ୍କର ନେମ୍ ନିଏ କି ଭିଡ଼ିଓରେ ଯେଉଁମାନଙ୍କର କମେଣ୍ଟସ୍ ମୋତେ କରିଥାନ୍ତି, ସେମାନଙ୍କର ନେମ୍ ନିଏ। ବଟ୍ ଆଜି ମୁଁ ଟିକେ ଅଲଗା ଭାବିଛି। ମୋତେ କିଛିଟା କମେଣ୍ଟସ୍ ବହୁତ ଟଚି ଲାଗିଲା, ତ ସେଇଟାର ଭାବୁଛି ସ୍କ୍ରିନସଟ୍ ଦେବି, କାହିଁକିନା ସମସ୍ତେ କମେଣ୍ଟ ସେକ୍ସନ୍ ଯାଇ ପଢ଼ୁନଥିବେ, ଖାଲି ନେମ୍ ନେଇଯାଉଛି। ତ ସେମାନଙ୍କର କିଛିଟା ମୁଁ ଆଜି କମେଣ୍ଟସର ସ୍କ୍ରିନସଟ୍ ଦେବି, ତ ଦେଖି ନିଅନ୍ତୁ।
ଆକ୍ଚୁଆଲି ଯେଉଁମାନେ ବି କମେଣ୍ଟ କରୁଛନ୍ତି ନା, ସବୁ କିଛି କମେଣ୍ଟ ମୋ ପାଇଁ ବହୁତ ହି ଭ୍ୟାଲୁଏବଲ୍। ବଟ୍ କିଛିଟା କମେଣ୍ଟସର ମୁଁ ସ୍କ୍ରିନସଟ୍ ଦେଇଛି ଆଉ ସେମାନଙ୍କର କମେଣ୍ଟ ଗୁଡ଼ାକ ବହୁତ ହି ମତଲବ ବହୁତ ଖୁସି ଲାଗିଲା ପଢ଼ିକି, ଆହୁରି ଅଧିକ ମୁଁ ଏନକରେଜ୍ ହେଲି। ସେଥିପାଇଁ ମୁଁ ସ୍କ୍ରିନସଟ୍ ଦେଇଦେଲି। ଭାବିଲି କି ଆପଣମାନେ ବି ଟିକେ ଦେଖନ୍ତୁ। ଆଉ ସମସ୍ତେ ଯେଉଁମାନେ ବି କମେଣ୍ଟ କରୁଛନ୍ତି, thank you so much, love you all.
Friends, କେମିତି ଅଛନ୍ତି? ହୋପ୍ କରୁଛି ତ ସମସ୍ତେ ଭଲରେ ଥିବେ। ହେଲେ କୋଭିଡ଼ ଟାଇମ୍ରେ ନିଶ୍ଚିତ ଜଣାଇବାଟା ବି ଜରୁରୀ କେମିତି ଅଛନ୍ତି ବୋଲି। ଗୁନୁ ଆଉ ମୁଁ ଆମେ ଛାତକୁ ଆସିଛୁ। ଏଇଠି ଗୁନୁ ଖେଳୁଛି। ଡବୁ ଡବୁ, ହଁ ଓଠ। ଗୁନୁ ଏବେ ଖେଳୁଛି। ତ ଗୁନୁର ସକାଳର ହେୟାର କଟ୍ ଭିଡ଼ିଓଟା ଅଛି, ଦେଇଦେବି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ମୋ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋତେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ଭିଡ଼ିଓ ମଜେଦାର ଯାହା ବି ମୁଁ ଯେମିତି ଭିଡ଼ିଓ ପକାଉଛି ସବୁ ଦେଖିବା ପାଇଁ। ତା ସହିତ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବାକୁ ଭୁଲିବେନି, ନହେଲେ ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେନି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ। ଆଉ ତ ଏବେ ଗୁନୁ ସହିତ ମୁଁ ଟିକେ ଖେଳୁଛି। ସେ ନ ଖେଳିଲେ ସେ ଏବେ ରଖିବନି। ଭାବିଲି ଏଇଠି ଆଜି ଇଣ୍ଟ୍ରୋଟା ଦେଇଦିଏ। ଛାତକୁ ଆସିଛି ତ ଭଲ ଟାଇମ୍ ଅଛି, ବଢ଼ିଆ ବାହାରଟା ମୌସମଟା ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ କି ଗୁନୁ ଏଇଠି ଅଛି। ମୁଁ ପରେ କଥା ହେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୁନୁର ଚୁଟି କାଟିବା ପାଇଁ ବସିଯାଇଛି। ତାକୁ ପେପର ପାରିକି ବସେଇ ଦେଇଛି। ତା ଚୁଟି ଗୁଡ଼ା କେତେ ଅସାଇଜ୍ ହେଇ କେତେ ବଢ଼ିଗଲାଣି। ଖରାଦିନ ଆସିଲାଣି ତ ସେଥିପାଇଁ ଟିକେ କାଟିଦେଉଛି। ତା ଚୁଟି ପଡ଼ିବାର ଅଛି। ଆକ୍ଚୁଆଲି ଟିକେ ମୁଁ ଗୋଟେ ଫଙ୍କସନ୍କୁ ୱେଟ୍ କରିଛି, ସେ ଫଙ୍କସନ୍ଟା ପାଇଁକି ହିଁ ତା ଚୁଟି କାଟୁନି, ନହେଲେ ଭଲ ଲାଗିବନି ବୋଲି। ତ ଗୁନୁର ଚୁଟି କାଟିବି ବୋଲି ବସିଛି, ସେ ହଲଉଛି, ଦେଖାଉନି। ତ ମୁଁ ୱେଟ୍ କରିଛି BSS ଆସିବେ। ଏଇଠି ଆସିଗଲେ। ଆସିଲେ ଏବେ ଦୁଇ ଜଣ ଯାକ ମିଶିକି ତା ଚୁଟିଟା କାଟିବ। ଆଉ କାଟିଲୁ, ପୁରା ବଢ଼ିଆ ସାଇଜ୍ରେ ବି କଟିଛି, ବଢ଼ିଆ ହେଇଛି ତା ଚୁଟି କଟାଟା। କାନ ପାଖରେ ଯେତିକି ପଡ଼ୁଥିଲା ଗରମକୁ ପୁରା କାନ ଘା ହେଇଯିବ ବୋଲି କାନ ପାଖରୁ ସାଇଡ଼ରୁ ଏମିତି କାଟି ଦେଇଛି। ଲାଷ୍ଟରେ ଦେଖେଇବି। ଦେଖନ୍ତୁ, ମୁଁ ମଝି ସେନ୍ତାଣା ପକେଇ ଦେଇଛି। ତାପରେ ତାକୁ ବସେଇଦେଲି ଚୁଟି କାଟିବି ବୋଲି, ସେଠି ବସିଗଲା। ତାପରେ କଇଁଚି ଧରିଲି ଏଇଠି ଚୁଟି କାଟିବାକୁ, ବଟ୍ କଇଁଚିଟାରେ କିଛି ଦାଢ଼ ନାହିଁ, କଟିଲାନି। ତ ସେଇଠୁ ମୁଁ ଗଲି ମୋର ବଡ଼ କଇଁଚି ନେଇକି ଆସିବା ପାଇଁ। ମୁଁ ମୋର କ୍ରାଫ୍ଟ ପାଇଁକି ଯେଉଁ କଇଁଚି ୟୁଜ୍ କରେ, ଆମେ ସେଇଆ ହିଁ କଥା ହେଇକି ହସୁଛୁ କି କଇଁଚିଟାରେ କଟୁନି ଚୁଟି କାଟିଲା ବେଳକୁ। ସେ ନେଇକି ତା ବାବାଙ୍କୁ ଦେଉଛି କାଟିବାକୁ। ଦେଖିବା ତା ବାବା କ'ଣ କରୁଛନ୍ତି। ସେ ଭିତରେ ମୁଁ ନଥିଲି, ସେ କ'ଣ କରୁଛନ୍ତି। ମୁଁ ଯାଇକି ତ ଜଲ୍ଦି କଇଁଚି ନେଇକି ଆସିଗଲି। ଏବେ ବଡ଼ କଇଁଚିଟାରେ ତା ଚୁଟିଟା ପୁରା ଆରାମରେ କଟା ହେବ। ଦେଖନ୍ତୁ, ଆଉ ବଢ଼ିଆ ସାଇଜ୍ରେ ବି ଏଇଥିରେ କଟିଲା। ମୋତେ ଟିକେ BSS ଟିକେ ଟିକେ ଆଇଡ଼ିଆ ଦେଉଥିଲେ, ଏମିତି କାଟ, ସେମିତି କାଟ, ବାସ୍ ଫାଇନ୍। ବଟ୍ ଲାଷ୍ଟରେ ମିଶିକି ଦେଖନ୍ତୁ, ଏଇଟା ବଢ଼ିଆ ସାଇଜ୍ରେ କଟୁଛି। ଲାଷ୍ଟରେ ମିଶିକି ଚୁଟିଟା କାଟିଦେଲୁ ସାଇଜ୍ରେ। ସେ ମୋତେ ଟ୍ରେନିଂ ଦେଉଛନ୍ତି, ଏମିତି କାଟ, ସେମିତି କାଟ। ବଟ୍ ଗୁନୁକୁ ପାର୍ଲର, ଆକ୍ଚୁଆଲି ପାର୍ଲରରେ ନେଇକି କଟେଇକି ଆସିଥିଲି ତାର ଆଗରୁ ଥରେ। ଏବେ କ'ଣ ହେଲା ନା, କୋଭିଡ଼ ପାଇଁକି ତ କୁଆଡ଼େ ବାହାରକୁ ଆମେ ଟୋଟାଲି ଯାଉନୁ। BSS ଯାହା ଖାଲି ଅଫିସ୍ ଯାଉଛନ୍ତି, ସେ ବାଧ୍ୟ ଆମେ ମା ଝିଅ ଯାକ ଘରୁ କୁଆଡ଼େ ବି ବାହାରୁନୁ। ପାଖାପାଖି 20 ଦିନ ପରେ ହେଇଗଲାଣି, ଆମେ ଟୋଟାଲି ମତଲବ ଆମ ଗେଟ୍ରୁ ବି ବାହାରକୁ ବାହାରିନୁ। ତ ତାର ଏବେ ମୁଁ ଚୁଟି କାଟି ଦେଉଛି। ଯେମିତିକି ଦେଖିପାରୁଥିବେ, ସାଇଜ୍ କରି କରିକା ତା ଚୁଟିଟା କଟା ହେଉଛି, ନହେଲେ ଆଉ ଥରେ କାଟିଥିଲି ଯେ ଉପର ତଳ ହେଇକି ବଡ଼ ଅବାଗିଆ ଦେଖାଯାଉଥିଲା, ଚୁଟି କଟା ସାଇଜ୍ରେ ହେଲାନି। ସେଥିପାଇଁ କି ଆଜି ଟିକେ ସାଇଜ୍ କରିକି ମିଶିକି ଦୁଇ ଜଣ ଯାକ ଚୁଟି କାଟୁଛୁ। ଦେଖନ୍ତୁ, ମୋର ଚୁଟି କଟାଟା ବିଏସ୍ଏସ୍କୁ ପସନ୍ଦ ଆସିଲାନି ଯେ ସିଏ ଲାଷ୍ଟରେ ନେଇକି କାଟିଲେ ଚୁଟି, ଏମିତି କଟାଯାଏ, ସେମିତି କଟାଯାଏ କହିକି। ବଟ୍ ସିଏ ପାରିଲେନି, ମୋତେ ହିଁ ଫାଇନାଲି ଲାଷ୍ଟ ଫାଇନାଲ୍ ଟଚ୍ ମୋତେ ହିଁ ଦେବାକୁ ପଡ଼ିଲା। ମୁଁ ଏପଟୁ ଟର୍ନ କରେଇଦେଲି, କାହିଁକି ନା ଗୁନୁଟା ଆସିବ ବୋଲି।
ଚୁଟି କଟା ହଉଛି। ନମ ଜାଣିଗଲାଣି, ଏଥିରେ ସେ ନମ କରିବ ବୋଲି। ଦେଖି କେମିତି କାଟିବ। ଦେଲ ପାନିଆଟା ମତେ, ମୁଁ ଏପଟା ଜିନିଷ ଏପଟା ଏପଟା ଜିନିଷ। ହେମିତି କରନି, ହେମିତି କରିକି ମଝିଟା କରିଥିଲି ପରା, ଚୁଟି କାଢିଥିଲି, ତାର ମଝି କରିଥିଲି। ତମେ କଣ ଇଏ କଲ? ସେ ଦେଖଉଛି କି?
ଏଇଟା ସିଧା କର ଆଗ।
ମଝି ସିଧା ବାହାର କରିଦେଇଛି। ସେ ଦେଖଉନି ନା, ସେଥିପାଇଁ।
ଦେଖନ୍ତୁ, ମିଶିକି ଗୁନୁର ଏଇଠି ଚୁଟି କାଟୁଛୁ। ତାର ସରିଗଲାଣି, କାନ ପାଖ ଏବେ ଖାଲି କଟା ହେଉଛି। ଗୋଟେ ପଟ ମୁଁ, ଗୋଟେ ପଟ ବିଏସ୍ଏସ୍, ଏମିତି କରିକି ଲାଷ୍ଟରେ ଏଇଠୁ ମୁଁ ତାର ସବୁ ଚୁଟି କାଟିଲି। ଦେନ୍ ତାକୁ କାଟା କାଟି ସରିଲା ପରେ ସୁନ୍ତାଣ ପକେଇଦେଲି ଟିକେ, ସୁନ୍ତାଣ ଅନୁସାରେ କାଟିବି ବୋଲି। ଆଉ ଆଜି ବଢ଼ିଆ ସାଇଜ୍ରେ ଚୁଟି ପଡ଼ୁଛି। କାନ ପାଖରେ ତାର ଟୋଟାଲି ଆଉ ଚୁଟି ପଡ଼ୁନି, ନହେଲେ କାନ ସାଇଡ଼୍ରେ ଯାଉଥିଲା। କାନ ସେପର ପୁରା ଚୁଟି କାଟି ଦେଇଛୁ। ଆଉ ତା ସହିତ ସେ ତାପରେ ତାକୁ ଗାଧେଇବାକୁ ନେଇଗଲି, ବିଏସ୍ଏସ୍ ଏଗୁଡ଼ା ସବୁ କ୍ଲିନ୍ କରେଇଲେ।
ଗୁନୁର ହେୟାର କଟ୍ ସରିଗଲା, ସେଇଠି ଗାଧେଇକି ବସିଛି। ଦେଖନ୍ତୁ, ତା ଚୁଟି କଟା ପରେ ସେ କେମିତି ଦେଖାଯାଉଛି। ପୁରା ଗୁଡ୍ ଗର୍ଲ, ଗର୍ଲ ନା ବୟ ଟାଇପ୍ର ଦେଖାଯାଉଛି ଗୁନୁଟା। ତମ ଚୁଟା ଦେଖେଇଦେଲ, କେମିତି କାଟିଲ। ତ ତାକୁ ଆଣିଛି ମୁଁ ଏବେ ଖାଇବା ଖୁଆଇବା ପାଇଁକି। ଦେଖନ୍ତୁ, ତା ପାଇଁ ଭାତ ଟିକେ ଆଣିଛି, ସନ୍ତୁଳା ଆଉ ଦହି ଟିକେ ଆଣିଛି, କାହିଁକିନା ଦହି ତାକୁ ଖାଇବାକୁ ବହୁତ ପସନ୍ଦ। ଏବେ ତାକୁ ମୁଁ ଖୁଆଇବି। ଏଇଟା ତ ମୋ ଗୁନୁ। ଆଉ ବିଏସ୍ଏସ୍କୁ ବି ଖାଇବାକୁ ଦେଇଦେଇଛି, ମୁଁ ପରେ ଖାଇବି। ପରେ ପୁଣି କଥା ହେବା ମୁଁ ଖାଇଲା। Jump, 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 jump. Jump, jump, jump. ଇଏ। ଏ କିଛି ହେଇନି। ହଁ, ଯାହାକୁ କୁହନ୍ତି ଫୁଲେଇ, ସିଏ ହେଲା ଏଥିରୁ ଗୋଟେ। ଦେଖନ୍ତୁ, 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 ଏଇ ଫୁଲେଇଟାର ଏଟା ଯାହାକୁ କୁହନ୍ତି ଫୁଲେଇ, ଗୁନୁଟା ହେଲା ସେଇଥିରୁ ଗୋଟେ। ଖାଲି ମାମାକୁ ହଇରାଣ କରୁଛି। ମାମା ହବାଟା ଏତେ ଇଜି ନୁହେଁ, ଏବେ ବୁଝିପାରୁଛି ମୁଁ। ଏଇଟା।
ଇଏ।
No, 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 fan ପଡିଯିବ, ଫ୍ୟାନ୍ ପଡିଯିବ, ଗଲା। ସବୁ ଖାଲି ଭାଙ୍ଗି ଦଉଛି ଏଇ ଗୁନୁଟା, ସବୁ ଭାଙ୍ଗି ଦଉଛି ମୋ ଗୁନୁ। ଆଉ ଖାଲି ମାମା ଏଇଆ ହେଲା, ମାମା ସେୟା ହେଲା, ଏମିତି ହିଁ କରୁଛି। ଆକ୍ଚୁଆଲି ଏବେ ଛୁଆକୁ ସମ୍ଭାଳିବାଟା ନା ବହୁତ ବହୁତ ଜ୍ୟାଦା ଡିଫିକଲ୍ଟ, ଏବେ ସେଇଟା ମୁଁ ବୁଝିପାରୁଛି। ମୋ ମମିକୁ ମୁଁ ସତରେ ଏମିତି ହଇରାଣ କରୁଥିଲି କି ନାହିଁ ମୋତେ ତ ଜଣା ନାହିଁ। ମମି କିନ୍ତୁ କୁହନ୍ତି ମୁଁ ଶାନ୍ତ ଥିଲି, ବଟ୍ ଇଏ ତ ଓଫୋ, ଯାହାକୁ କୁହନ୍ତି ହଇରାଣ କରିବାର ଷ୍ଟେଜରେ ଗୋଟେ ଲିମିଟ୍, it's just limitless, ସେଇଭଳିଆ ହିଁ କାମ। ଓ କ'ଣ? ଓ, ମୋ ଗୁନୁକୁ ସୁସୁ ଲାଗିଲା। ଆଜି ଗୋଟେ ଭଲ ଜିନିଷ ଦେଖେଇବି। ଦେଖନ୍ତୁ, ଛୋଟ ଛୁଆ ପାଇଁ କି ଏମିତି ଗୋଟେ ପଟି ପ୍ୟାନ୍ ରଖିଥିବେ। ମୁଁ ଝିଅକୁ ବହୁତ ଛୋଟରୁ ଆଦତ କରେଇଦେଲି, ତ ସେଥିପାଇଁ କି ସେ କ'ଣ କରେ ନା, ସେ ସୁସୁ କରିସାରୁ ମୁଁ ଦେଖେଇବି। ଦେଖନ୍ତୁ, ଗୁନୁଟା ଏମିତି ବସିକି ସୁସୁ କରେ। ମୁଁ ଟିକେ ତାକୁ ଦେଖେଇ ଦଉଛି, ପୁରା ଦେଖଉନି। ଏମିତି ବସିକି ସେ ସୁସୁ କରେ, ମତଲବ ଲାଗିବ ଯେମିତି ସେ ଚେୟାରରେ ବସିଛି।
ଦେଖନ୍ତୁ, ସେମିତି ଚେୟାରରେ ବସିକି ସୁସୁ କଲା ଭଳିଆ କରେ। ଏଇଟାକୁ ଭଲ ଭାବରେ ମୁଁ ଦେଖେଇଦେବି। ଯେଉଁମାନଙ୍କର ବି ଛୋଟ ଛୁଆ ଅଛନ୍ତି କି ଆଗକୁ ହବାକୁ ଯାଉଛନ୍ତି, କିଛି ବି ଏଇଟା ଗୋଟେ କିଣି ଦେଇଥିବେ। ଆଉ ଛୁଆକୁ ମୁଁ ଗୁନୁକୁ ଆଜି ଗୋଟେ ଭଲ ଷ୍ଟୋରି କହିବି। 4 ମାସ ହେଇଥିଲା ତାକୁ, ଜଷ୍ଟ 3 କମ୍ପ୍ଲିଟ୍ ହେଇକି 4, ହଁ, 4 କଣ୍ଟିନ୍ୟୁ ଥିଲା। ତାକୁ ମୁଁ ଧୀରେ ଧୀରେ, ସେ ଜଷ୍ଟ ହାଲକା ସେତେବେଳକୁ ବେକ ସିଧା କରିବାକୁ ଟ୍ରାଏ କଲା, ହାଲକା ହାଲକା ଏମିତି ବସୁଥିଲା ଧରିଲେ। ତ ତାକୁ ମୁଁ କ'ଣ କଲି ନା, ଏମିତି ଗୋଟେ ପ୍ୟାନ୍ କିଣିଲି। ମମି ମୋତେ କହିଥିଲେ କି ତାକୁ ସୁସୁ କରିବା ଅଭ୍ୟାସ କର। ଆଉ ପ୍ୟାନ୍ ମୁଁ ଜାଣିଥିଲି ଆଗରୁ ଏମିତି ଗୋଟେ ୟୁଜ୍ ହୁଏ ବୋଲି। ତ ଏମିତି ଗୋଟେ ପ୍ୟାନ୍ଟେ କଲି। ମୁଁ କହିଲି, ମମି ପଚାରିଲି କେମିତି ସୁସୁ କରିବା ଅଭ୍ୟାସ କରିବି? ମମି କହିଲେ ତାକୁ ସୁସୁ ଲାଗୁ ନ ଲାଗୁ ତୁ ଗୋଟେ ଟାଇମ୍ ରଖ, ଅଧା ଘଣ୍ଟାରେ ଥରେ, ଛୁଆମାନେ ଯେଉଁ ଟାଇମ୍ରେ ଯେମିତି ସୁସୁ କରନ୍ତି ଜଲ୍ଦି ଜଲ୍ଦି, ଅଧା ଘଣ୍ଟାରେ ଥରେ ତାକୁ ଆଣିକି ବସା। ସେ ବସୁ ଚାହେ ନ ବସୁ, ବସେଇକି ଏମିତି କରିବୁ ତାକି ସେ ସୁସୁ କରିବ ଧୀରେ ଧୀରେ। ଆଗ ଆଗ କେତେ ଥର କଲାନି, ମୁଁ ତାକୁ ଏମିତି କରି କରିକା ତାକୁ ଗୋଟେ ପୁରା ଆଦତରେ ପକେଇଦେଲି। ତାକି ସେ କ'ଣ ହେଲା ନା, ସେ ସେଇଥିରେ ହିଁ ଧୀରେ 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 ସୁସୁ କଲା। ଗଗ ଯାହା ଟିକେ ଟିକେ ଯାଉଥିଲା, ତାପରେ ଧୀରେ ଧୀରେ ଗଗ ଯିବା ବି ଆଦତ ସେଇଥିରେ ମୁଁ କରିଲି। ତାକୁ ଆଜି ହେଇଗଲାଣି 2.5 ବର୍ଷ, 2 ବର୍ଷ 7 ମାସ ହେଇଗଲାଣି। ଏବେ ତକ ସେ ଗଗ ଲାଗିଲେ ଏବେ ଜାଣିଲାଣି। ତ ବେଳେବେଳେ ଯଦି ମୁଁ କିଛି କାମରେ ବି ବିଜି ଥିବି ନା, ସେ ନିଜେ ନିଜେ ଆସୁଛି, ପ୍ୟାଣ୍ଟ ଖୋଲୁଛି, ବସି ପଡୁଛି, ଗଗ କରିସାରି ଯାଇ କହୁଛି ମାମା ଗଗ। ତାକୁ ମୁଁ କ୍ଲିନ୍ କରେଇ ଦଉଛି। ଆଉ ସୁସୁ ଲାଗିଲେ ବି ସେ ତଳେ ବହୁତ ବହୁତ କମ୍ ତଳେ ସୁସୁ କରେ, ସବୁବେଳେ ପ୍ୟାନ୍ରେ ବସିକି ହିଁ ସୁସୁ କରେ ସିଏ। ଏବେ ବି ଦେଖନ୍ତୁ, ଯେମିତି ସୁସୁ ଲାଗିଲା ମୋତେ କହିଦେଲା ମାମା ତୁତୁ କହିକି ସେ ଯାଇକି ବସିଲା, ସୁସୁ କରିଦେଲା। ତ ଏମିତି ହେଲେ ଏକ ତ ଛୁଆମାନେ କ୍ଲିନ୍ ରହିବେ, ଘର କ୍ଲିନ୍ ରହିବ, ଆଉ ତା ସହିତ ଛୁଆମାନଙ୍କର ଗୋଟେ ଭଲ ଆଦତ ରହିବ। ଗୁନୁକୁ ଏବେ ମୁଁ ଯୁଆଡ଼େ ଗଲେ ଡାଇପର ଖାଲି ମୁଁ ପିନ୍ଧଉଛି ଡରିକି ବାଇଚାନ୍ସ କାଳେ ସୁସୁ କରିଦେବ ବୋଲି। ଥରେ ଇନସିଡେଣ୍ଟ ଗୋଟେ କ'ଣ ହେଇଥିଲା ନା, ତାକୁ ଗୋଟେ ସପିଂ ମଲ୍ ଯାଇଥିଲି, ଡାଇପର ସରିଯାଇଥିଲା, ତ ମୋର ୟାଦ ନଥିଲା, ମୁଁ ପିନ୍ଧେଇ ନଥିଲି। ସେତେବେଳେ ବି ସେ ସେମିତି ତଳେ କରୁନଥିଲା, ସୁସୁ ଲାଗିଲେ ସେ କୁହେ। ବଟ୍ ସେଇଦିନ ତାର କ'ଣ ହେଇଛି, ବାହାରକୁ ଯାଇଥିଲା ବୋଲି କ'ଣ ସୁସୁ କରିସାରିଲା ପରେ କହୁଛି ମାମା ସୁସୁ। ସପିଂ ମଲ୍ରେ ପୁରା ସୁସୁ କରିଦେଲା। ତାକି ଏତେ ଲାଜ ଲାଗିଲା। ତାଙ୍କର ତ ଥିଲେ ସୁଇପର, ଆସିକି କ୍ଲିନ୍ କରିଦେଲେ, ବଟ୍ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। ତ ସେଥିପାଇଁ କି ତା ପରଠୁ ମୁଁ ଯୁଆଡ଼େ ଗଲେ ତାକୁ ଡାଇପର ପିନ୍ଧଉଛି, ତାକି ସେ ସୁସୁ କରିବନି। ଡାଇପର ପିନ୍ଧିଲେ ସେ 7 ଘଣ୍ଟା 8 ଘଣ୍ଟା ଜର୍ଣ୍ଣି କରିଥାଉ, ସୁସୁ ଜମା ବି ସେଇଥିରେ କରୁନି। ମାନେ ଛୋଟ ଛୁଆକୁ ଭାବନ୍ତୁ, ତା ଅଭ୍ୟାସ ଏମିତି ହେଇଯାଇଛି। ଆଉ ତ ତାପରଠୁ ମୁଁ ତାକୁ ସବୁବେଳେ ଡାଇପର ପିନ୍ଧେଇକି ନେଉଛି, ବଟ୍ ଡାଇପରର ଜରୁରତ ନଥାଏ, ତା ଡାଇପର ଗୁଡ଼ାକ ୟୁଜ୍ ହୁଏନି, ସେମିତି ଖାଲି ପିନ୍ଧିଲା ପରେ ଥରେ ଦୁଇଥର ନଷ୍ଟ ହେଇଯାଏ, ତ ତାକୁ ପକେଇବାକୁ ପଡ଼େ। ଆଉ ତା ସହିତ ସେ ରାତିରେ ଜମା ବି ସୁସୁ କରେନି। ସେ 12ଟା 12:30 ବେଳକୁ କ'ଣ ଗଲା, ସେ ରାତିରେ 12ଟା 12:30 ବେଳକୁ ଶୁଏ, ବଟ୍ ଫିର୍ ବି ସେ ରାତିରେ ଥରେ ବି ସୁସୁ କରେନି। ସକାଳେ ଉଠେ 9ଟା ବେଳକୁ, 9ଟା 9:30 ବେଳକୁ ଉଠେ ଯାଇକି ଗୁନୁଟା ମୋର ସେତେବେଳେ ହିଁ ସୁସୁ କରେ ଉଠିଲା ପରେ। ସିଏ ବି ତାକୁ ତା ଇଚ୍ଛା ଯେତେବେଳେ କହିବ ମାମା ତୁତୁ କହିଲେ, ସୁସୁ ତାକୁ ବସେଇବା ପାଇଁ କହିଲେ କରେନି, ନିଜେ ନିଜେ କହିବ ମାମା ସୁସୁ କରିବି, ବସେଇ ଦେଲେ ଦେନ୍ ସୁସୁ କରେ। ଗୁନୁଟା ଅଛି ତ କଥାଟା ଟିକେ କମ୍ପ୍ଲିଟ୍ କରି ଗୁନୁଟା ଟିକେ କଥା କରେଇ ଦଉନଥିଲା। ତ ସେମିତି ଦେଖନ୍ତୁ, ଆଲମାରିରୁ ଜିଦି କରିକି ଡ୍ରେସ୍ ବାହାର କଲାଣି ପିନ୍ଧିବ ବୋଲି। ଏଇନେ ସେ ୟାକୁ ପିନ୍ଧିକି ଏଇ ଏବେ ସେଇ ପ୍ୟାଣ୍ଟକୁ ସ୍କର୍ଟ ପିନ୍ଧିକି ଯାତ୍ରା କରିବ ଗୁନୁ। ମୁଁ ଜାଣିଛି ତାର ସବୁ ଏମିତି ହିଁ କାମ, ଏମିତି ହିଁ ହଇରାଣ କରେ, ବଟ୍ ଛୁଆ ତାକୁ କରିବାକୁ ପଡ଼ିବ। ଆଉ ତା ସହିତ ଏମିତି ପ୍ୟାନ୍ରେ ମୁଁ ଆଦତ କରିଛି। ତ ଯେଉଁମାନେ ବି ଛୋଟ ଛୁଆ ଯାହାର ବେବିଜ୍ ଅଛନ୍ତି, ଆଗକୁ ବି କାହାର ଚିହ୍ନ ଜଣା ଅଛନ୍ତି, ସଜେଷ୍ଟ କରନ୍ତୁ। ଏଇଟା ଗୋଟେ ବହୁତ ଭଲ ଜିନିଷ, ବଢ଼ିଆ, ମାନେ ଆପଣଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। ଛୁଆମାନେ ଚାରିଆଡ଼େ ଯେଉଁ ଗଗ କରିଦିଅନ୍ତି, ଆଡ଼େ ସାଡ଼େ ପୋଛିବାକୁ ପଡ଼େ, କେତେବେଳେ କେତେବେଳେ ଜଣା ପଡ଼େନି, ସେମାନେ ଚକଟି ଦିଅନ୍ତି, ମାଡ଼ି ଦିଅନ୍ତି, ହାତରେ ଧରି ପକାନ୍ତି। ଗୁନୁର ସେସବୁ ଆଦତ, ଥରେ ସେ ଗଗ କରିକି ଧରି ଦେଇଥିଲା, ସେତେବେଳକୁ ପ୍ୟାନ୍ରେ ନୂଆ ନୂଆ ତାକୁ ବସଉଥିଲି, ତ ଗଗ ସେ ଅଭ୍ୟାସ ନଥିଲା, ଥରେ ଧରି ଦେଇଥିଲା, ନହେଲେ ଆଉ ସେ କେବେ ବି ଗୁନୁ ଏମିତି କରିନି। ତ ସେ ଏଇ ଜିନିଷଟା ଗୋଟେ ମୋତେ ବହୁତ ହେଲ୍ପଫୁଲ୍ ହେଲା, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରେ, ଆପଣମାନଙ୍କୁ ବି ଜିନିଷଟା ବହୁତ ହେଲ୍ପ ହେବ, ଭାବୁଛି କି ନିଶ୍ଚିତ ହେଲ୍ପଫୁଲ୍ ହେବ। ଆଉ କହୁଥିଲି କି ଆଲମାରିରୁ ଡ୍ରେସ୍ ବାହାର କରିକି ଆଣିଛି, ଦେଖନ୍ତୁ ବାହାର କରିକି ସେ ପିନ୍ଧି ସାରିଲାଣି, ତାର ଡ୍ୟାନ୍ସ ଚଲେଇଛି। କେତେ ସେ ଖେଳ ଚଲେଇଛି ଏଇନା, ତାର ଜମ୍ପ ଜମ୍ପ ଚଲେଇବ, ଖେଳ ଚଲେଇବ। ମାର୍କେଟ ତ କୁଆଡ଼େ ବାହାରକୁ ବାହାରି ପାରୁନି, ସେଥିପାଇଁ କି ଏଇଥିରେ ଯେମିତି ଯାହା ହଉଛି ସେ ଖେଳୁ, ତାର ଚଲେଇଛି ଖେଳ, ଖେଳ ଚଲଉଥାଉ। ଆଉ ତ କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଲା ଲାଇକ୍ କରିଦେବେ ଆଉ ସେୟାର କରନ୍ତୁ ପ୍ଲିଜ୍ ଆପଣ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ, ତାକି ଅଧିକରୁ ଅଧିକ ମୁଁ ସବସ୍କ୍ରାଇବର ପାଇପାରେ। ମୋତେ ଆଟଲିଷ୍ଟ 1K subscriber ତକ ପହଞ୍ଚିବାକୁ ଟିକେ ହେଲ୍ପ କରନ୍ତୁ, ମୁଁ ସେତିକି ହିଁ ଚାହୁଁଛି। ତାପରେ ଦେଖାଯିବ। ତାପରେ ତ ମୁଁ ଚାହୁଁଛି ଆକ୍ଚୁଆଲି ବହୁତ ଆଗକୁ ରାଇଜ୍ କରିବା ପାଇଁ। କେତେ ଦିନ ଲାଗୁଛି, କେମିତି ରାଇଜ୍ କରୁଛି ଦେଖିବା, ସେଇଟା ପର କଥା। ବଟ୍ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। Take care, bye bye.